ଖଣ୍ଡପଡ଼ାର ଜଣେ ଲୋକପ୍ରିୟ ନେତା ତଥା ସୁଦୀର୍ଘ କାଳ ପର୍ଯ୍ୟନ୍ତ ରାଜନୀତି ଆକାଶରେ ରହି ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଯାହାଙ୍କର ଯୋଗଦାନ ରହିଥିଲା, ଯିଏ ବିଧାନସଭାର ଉପବାଚସ୍ପତି ରୂପେ ମଧ୍ୟ ଏ ପବିତ୍ର ଗୃହରେ ନିଜର କୀର୍ତ୍ତି ସ୍ଥାପନ କରିଯାଇଛନ୍ତି, ଏଭଳି ଲୋକପ୍ରିୟ ପୂର୍ବତନ ଉପବାଚସ୍ପତି, ପୂର୍ବତନ ବିଧାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଭୂତିଭୂଷଣ ସିଂହ ମର୍ଦ୍ଦରାଜଙ୍କର ଗତକାଲି ରାତି 2:30 ସମୟରେ ଦେହାନ୍ତ ହେଇଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଜଣେ ଲୋକପ୍ରିୟ ନେତା ହିସାବରେ, ପ୍ରଜାବତ୍ସଳ ରାଜା ହିସାବରେ ତାଙ୍କର ସମ୍ପୂର୍ଣ୍ଣ ଯୌବନ ଏବଂ ଅଦ୍ୟାବଧି ଜନସେବାରେ ବ୍ରତୀ ଥିଲେ। ମେଳାପି ହସ ହସ ମୁହଁ, ସମସ୍ତଙ୍କୁ ଆପଣାର କରିନେବାର କଳା ଯାହା ପାଖରେ ଥିଲା, ଏଭଳି ଜଣେ ନେତାଙ୍କୁ ଆଜି ନିଶ୍ଚିତ ଭାବରେ ହରେଇକିରି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଓଡ଼ିଶା ରାଜନୀତିରେ ଜଣେ ପ୍ରବୀଣ, ଧୁରୀଣ, ଜ୍ଞାନୀ, ବିଦ୍ୱାନ ନେତା ହିସାବରେ ନିଶ୍ଚିତ ଭାବରେ ରାଜ୍ୟ ଏଭଳି ଜଣେ ନେତୃତ୍ୱଙ୍କୁ ହରେଇଛି। ମୁଁ ତାଙ୍କ ପରିବାର ବର୍ଗଙ୍କ ଦୁଃଖରେ ମର୍ମାହତ ହୋଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ଆଉ ଦିବଙ୍ଗତ ନେତା ବିଭୂତିଭୂଷଣ ସିଂହ ମର୍ଦ୍ଦରାଜଙ୍କ ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତି ସହାବସ୍ଥାନ କରୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଏ ଦୁଃଖ ସହନ କରିବା ପାଇଁ ଭଗବାନ ଅସୀମ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ତିନିଥର ବିଧାୟକ ଏବଂ 1996ରୁ 2000 ମସିହା ପର୍ଯ୍ୟନ୍ତ ଯେତେବେଳେ ଶ୍ରୀଯୁକ୍ତ ଚିନ୍ତାମଣି ଦାନ ସାମନ୍ତରାୟ ବିଧାନସଭାର ବାଚସ୍ପତି, ତତ୍ସମୟରେ ଶ୍ରୀଯୁକ୍ତ ବିଭୂତିଭୂଷଣ ସିଂହ ମର୍ଦ୍ଦରାଜ ଉପବାଚସ୍ପତି ରୂପେ ଅତ୍ୟନ୍ତ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ବିଧାନସଭା ତାଙ୍କ କୀର୍ତ୍ତିକୁ କେବେ ବି ଭୁଲିବ ନାହିଁ।